Reporters Today, Odisha's fastest growing web news channel.
Rayagada police ତିନି ଜଣ ହତ୍ୟାକାରୀକୁ ଗିରଫ କରିଛି। ଗୁଣି ଗାରେଡ଼ି ସନ୍ଦେହରେ ଡୁମାପାଇ ଗ୍ରାମର ମୁକୁନା ମାଣ୍ଡାଙ୍ଗି ନାମକ ଜଣେ ବ୍ୟକ୍ତିକୁ ଗତ ସେପ୍ଟେମ୍ବର 30 ତାରିଖରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଥିଲେ। ତିନି ଜଣ ଅଭିଯୁକ୍ତକୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି।
ଗତ 29 ତାରିଖରେ ମୁକୁନା ମାଣ୍ଡାଙ୍ଗି ବୋଲି ଜଣଙ୍କୁ ହତ୍ୟା କରାଯାଇଥିଲା। ସେଇ ସମ୍ବନ୍ଧରେ ଗୋଟେ ମର୍ଡର କେସ୍ କରାହେଇଛି ରାୟଗଡ଼ା ଥାନା କେସ୍ ନମ୍ବର 189 302/34। ଏଥିରେ ତାଙ୍କୁ ଗୁଣିଆ ସନ୍ଦେହ କରୁଥିଲେ ତିନି ଜଣ ଲୋକ ରାଇକଣା ଏରିଆର ବୁଲୁ ଜାକାକା, ବାରିକ ଜାକାକା, ନାରିଆ ଜାକାକା। ଏ ତିନି ଜଣ ତାଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଛନ୍ତି। ଏ ସମ୍ବନ୍ଧରେ ଜାଣିବା ପରେ ସେ ତିନି ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ବୁଲୁ ଜାକାକା ଆଉ ବାରିକ, ନାରିଆକୁ ଗିରଫ କରିଛୁ। ତାଙ୍କଠୁ ଯେଉଁ ଠେଙ୍ଗାରେ ସେମାନେ ହତ୍ୟା କରିଛନ୍ତି ତାକୁ ମଧ୍ୟ ଜବତ କରିଛୁ। ଆଜି ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।